ମୁଁ କାଲିଠାରୁ କିଛି ଖାଇନି, ମତେ ଖାଇବାକୁ ଦିଅ।
ଠିକ ଅଛି, ତମେ ଏଠି ମନ ଖୁସିରେ ବସିକି ଖାଅ। ମୁଁ ସତ କହୁଛି, ମୋ ପିଲାର ଯଦି କିଛି ହେଇଯିବ ନା, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆଉ କାହାର ମରିବା ଦରକାର ନାହିଁ, ବରଂ ମୁଁ ନିଜେ ଯାଉଛି ଯୋଉଠୁ ଯାହା କରି ମୋ ପୁଅ ପାଇଁ ଔଷଧ ନେଇ ଆସିବି। ହେଲେ ବସୁନ୍ଧରା, ତମେ ମତେ ଚିହ୍ନି ପାରିବନି। ଏ ପୁଅଟାକୁ କେବଳ ତମରି ପୁଅ, ମୋ ପୁଅ ନୁହେଁ। ଏଇ ପିଲାଟା ପାଇଁ ମୁଁ ବସ୍ତି ସାରା ସମସ୍ତଙ୍କ ପାଖରେ ହାତ ପତେଇ ସାରିଲିଣି, ହେଲେ ମତେ କେହି ପଇସା ଦେଲେନି। ତମେ ତ ଜାଣିଛ ମୁଁ ମାସେ ହେଲା କାମକୁ ଯାଇନି। ସବୁଆଡୁ ବୁଲି ବୁଲି ଆସି ମୁଁ ଗୋଟା ପଖାଳ ଖାଉଥିଲି, ତମେ ମୋ ମୁହଁରୁ ଛଡ଼େଇ ଦେଲ। ବସୁନ୍ଧରା, ତମର ମଣିଷ ଚିହ୍ନିବା ବାକି ରହିଛି।
ଜୀବନର ଚଲା ବାଟେ ଝଡ଼ ବହିଗଲା, ସୁଖ ସରିଗଲା,
କଥା ଶୁଣନ୍ତୁ, ମୋ ପାଖରେ ପଇସା ନାହିଁ, ମୋ ପୁଅ ଦେହ ବହୁତ ଖରାପ। ମତେ ଆଜି ଔଷଧ ଦିଅନ୍ତୁ, ମୁଁ 2 ଦିନ କାମ କରି ଆପଣଙ୍କ ପଇସା ନେଇ ଦେଇଦେବି। ପ୍ଲିଜ ମୋ କଥା ଶୁଣନ୍ତୁ।
ମୋ ହାତ ଛାଡ଼ି କହୁଛୁ?
ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ।
ମୋ କଥା ଏଇ ଶୁଣ, ଏ ଯଦି ପଇସା ନାହିଁ ତାହେଲେ ମେଡିସିନ ନାହିଁ। ପଇସା ଆଣିକି ଆସିବୁ ତ ମେଡିସିନ ନବୁ। ଏ ଦୁନିଆରେ ଏମିତି କେତେ ପିଲା ମରିଯାଉଛନ୍ତି, ତୋ ପୁଅଟା ମରିଯିବ, କଣ ଭାସିଯିବ?
କଣ କହିଲୁ? ମୋ ପୁଅ ମରିଯିବ? ମୋ ପୁଅ ମରିଯିବ? ନାଇଁ, ମୋ ପୁଅ ମରିବା ଆଗରୁ ତୁ ମରିବୁ। ଆଜି ମୁଁ ଔଷଧ ନେଇକି ଯିବି। ମୁଁ କର୍ଣ୍ଣ, କର୍ଣ୍ଣଦାନ ମହାଦାନ, କର୍ଣ୍ଣରଥ ଅଣନେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ, ମାରିଦେବି ଆଜି।
ଜୀବନର ଚଲା ବାଟେ ଝଡ଼ ବହିଗଲା, ସୁଖ ସରିଗଲା, ଏବେ ବର୍ଷା ଦୋହଲିଲା। ଯିଏ ଥିଲା ଦିନେ ଆପଣା, ଆଜି ଲାଗେ ସିଏ ଅଜଣା। ଲୁହ ଭିଜେଇଲା ଅଗଣା, ହଜିଗଲା ତାର ଠିକଣା। ମନ ପାରା ମନେ ମନେ ଘୁମୁରି କାନ୍ଦୁଛି।
କଥା ଶୁଣନ୍ତୁ, ମୋ ପାଖରେ ପଇସା ନାହିଁ, ମୋ ପୁଅ ଦେହ ବହୁତ ଖରାପ। ମତେ ଆଜି ଔଷଧ ଦିଅନ୍ତୁ, ମୁଁ 2 ଦିନ କାମ କରି ଆପଣଙ୍କ ପଇସା ନେଇ ଦେଇଦେବି। ପ୍ଲିଜ ମୋ କଥା ଶୁଣନ୍ତୁ।
ମୋ ହାତ ଛାଡ଼ି କହୁଛୁ?
ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ।
ମୋ କଥା ଏଇ ଶୁଣ, ଏ ଯଦି ପଇସା ନାହିଁ ତାହେଲେ ମେଡିସିନ ନାହିଁ। ପଇସା ଆଣିକି ଆସିବୁ ତ ମେଡିସିନ ନବୁ। ଏ ଦୁନିଆରେ ଏମିତି କେତେ ପିଲା ମରିଯାଉଛନ୍ତି, ତୋ ପୁଅଟା ମରିଯିବ, କଣ ଭାସିଯିବ?
କଣ କହିଲୁ? ମୋ ପୁଅ ମରିଯିବ? ମୋ ପୁଅ ମରିଯିବ? ନାଇଁ, ମୋ ପୁଅ ମରିବା ଆଗରୁ ତୁ ମରିବୁ। ଆଜି ମୁଁ ଔଷଧ ନେଇକି ଯିବି। ମୁଁ କର୍ଣ୍ଣ, କର୍ଣ୍ଣଦାନ ମହାଦାନ, କର୍ଣ୍ଣରଥ ଅଣନେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ, ମାରିଦେବି ଆଜି।
ଠିକ କରୁଛି ନା ଭୁଲ କରୁଛି? ଉତ୍ତରରେ ମୁଁ କହିଲି, ପ୍ରଭୁ, ଆପଣ ତ ନ୍ୟାୟ, ତଥାପି ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି। କି ଦୋଷ କରିଥିଲା ସେ ବିଚାରୀ ମଣିଷଟା? ଔଷଧ ଟିକେ ପାଇଁ ଚହଳ ବିକଳ ହଉଥିଲା ବେଳେ ଅନ୍ୟ ଜଣେ ଠୋ ଠୋ ହୋଇ ହସୁଛି। ଏଇ ତ ସୃଷ୍ଟିର ନିୟମ। ତଥାପି ପ୍ରଭୁ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଲୋ, ଏଠି କେହି ନା, ତୁ ଏକାକୁ ମୁଁ ବି ଏକା। ପରିଷ୍କାର ଭାବରେ କାମ ସାର, ତୁ ତୋ ବାଟେ ଚାଲିବୁ, ମୁଁ ମୋ ବାଟେ ଚାଲିବି।